ବାରବାଟୀ ଟି20 କାଉଣ୍ଟଡାଉନ୍। ଭୁବନେଶ୍ୱରରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟର। ହୋଟେଲକୁ ଉଭୟ ଟିମ୍ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲି ଦିନ 11:30ରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। ବିଶ୍ୱସ୍ତରୀୟ ହେବ ଘଟଗାଁ ମନ୍ଦିର ପ୍ରକଳ୍ପ। ଘଟଗାଁକୁ ମୁଖ୍ୟମନ୍ତ୍ରୀଙ୍କର 312 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଯାତ୍ରୀଙ୍କ ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ। 500 ଲୋକ ଏକା ସାଙ୍ଗରେ ପ୍ରସାଦ ସେବନ ପାଇଁ ହେବ ସୁବନ୍ଦୋବସ୍ତ। ୱାଚ୍ ଟାୱାର ସହିତ ଦେହୁରୀଙ୍କ ପାଇଁ ହେବ ବିଶ୍ରାମ ଗୃହ। ଜୀବନ ସହିତ ସଂଗ୍ରାମ କରୁଛି ରାଜଗାଙ୍ଗପୁର ପୀଡ଼ିତା। ରାଉରକେଲା ଆଇଜିଏଚ୍ରେ ପୀଡ଼ିତାଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ପୀଡ଼ିତାଙ୍କର ଅବସ୍ଥା ଗୁରୁତର ରହିଛି। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ଏମ୍ସ କିମ୍ବା ଦିଲ୍ଲୀକୁ ହୋଇପାରେ ଏୟାରଲିଫ୍ଟ। ଧାନ କିଣାକୁ ନେଇ ଅଚଳାବସ୍ଥା। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ସେପଟେ ନୂଆପଡ଼ାରେ ଧାନମଣ୍ଡି ବୁଲି ଦେଖିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କର ଧାନ ବିକ୍ରି ନେଇ କଲେ ଅନୁଧ୍ୟାନ। ଇଣ୍ଡିଗୋ ସଙ୍କଟ ନେଇ ଯାତ୍ରୀ ହଟହଟା। ଆଜି ମଧ୍ୟ ବିଭିନ୍ନ ଏୟାରପୋର୍ଟରୁ ଅନେକ ବିମାନ ବାତିଲ। ଫ୍ଲାଇଟ୍ କ୍ୟାନସଲ ପରେ ବଢ଼ିଲା ଟ୍ରେନ୍ ଟିକେଟ୍ ବୁକିଂ। ଯାତ୍ରୀଙ୍କ ପାଇଁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ 6ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା।